ଭିଉଅର୍ସ, ଫୁଡ୍ ଡେଷ୍ଟିନେସନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ବନେଇବା ନବରତ୍ନ। ନବରତ୍ନ ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ, ଚାଲନ୍ତୁ ଦେଖିନେବା। ଏଠି ରଖିଛି ମୁଁ କାଜୁ, କିସମିସ, ଏଠି ଚିକେନ ମସଲା, ଗୋଟା ଗୋଟା ଗରମ ମସଲା, ଖାଲି ଗରମ ମସଲା ପାଉଡ଼ର କିଛି, କୋବି, ପନିର, ପିଆଜ, ଅଦା ରସୁଣ ଛେଚା, କଞ୍ଚା ଲଙ୍କା, ଟମାଟର, ଏଠି ଆପଣଙ୍କର କ୍ୟାପ୍ସିକମ୍, ଆଳୁ, ବିନ୍ସ, ଗାଜର, ଧନିଆ ପତ୍ର, କସୁରୀ ମେଥି, ଟମାଟୋ ସସ୍, ଚିଲି ସସ୍। ସ୍ୱାଦ ଅନୁସାରେ ଲୁଣ ପକେଇବେ। କ'ଣ କହିବି, ଏଇ ସାମଗ୍ରୀ ସହିତ କେମିତି କ'ଣ ବନଉଛି ମୁଁ ଆପଣମାନେ ଦେଖନ୍ତୁ ମୁଁ କେମିତି କ'ଣ କରୁଛି। ପ୍ରଥମେ ପରିବା ଗୁଡ଼ିକୁ ଛାଣି ନେବା। କୋବି, ଏଠି କୋବି ପ୍ରଥମେ ଛାଣିଦେବା। ଚାଲନ୍ତୁ, ବର୍ତ୍ତମାନ ସବୁ ପରିବା ଛାଣି ଦେଇକି ପନିର ବି ମୁଁ ଛାଣି ଦେଉଛି। ଛାଣିଲା ପରେ କେମିତି କ'ଣ ପ୍ରୋସେସ୍ ଦେଖନ୍ତୁ। ବର୍ତ୍ତମାନ କୋବି ଛଣା ହେଇଗଲା, ଏବେ ଛାଣିବା କ୍ୟାପ୍ସିକମ୍। ପନିର ଛାଣିକି ରଖିଦେଲି, କ୍ୟାପ୍ସିକମ୍ ଛାଣିକି ରଖିଦେଲି, କୋବି, ଏବେ ପଡ଼ିଛି ଗାଜର, ତାପରେ ଆଳୁ ଆଉ ବିନ୍ସ ଛଣା ହେବ। କାଜୁ କିସମିସ୍ ଛାଣିବି। କାଜୁ କିସମିସ୍ ଭଜା ହେଇଗଲା, ପରିବା ସବୁ ଛଣା ହେଇକି ରଖା ହେଇଗଲା। ତ ପରିବାଟା ସବୁ ଛଣା ହେଇକି ରଖା ହେଇଗଲା, ପନିର ଛଣା ହେଇଗଲା, କାଜୁ କିସମିସ୍ ସବୁ ଛଣା ହେଇଗଲା। ଏବେ ପକେଇବା ତେଜପତ୍ର, ଗୋଟା ଗରମ ମସଲା କିଛି ପକେଇଦେବା। ତାପରେ ପିଆଜ ପକେଇଦେବା। ପିଆଜ ହାଲକା ଜରିଗଲେ ଅଦା ରସୁଣ ଛେଚାକୁ ପକେଇଦେବା। ଏବେ ଚାଲନ୍ତୁ, ପିଆଜ ଆମର ଭାଜି ହେଇ ଆସିଲାଣି। ଆପଣଙ୍କୁ ଯେତିକି ତେଲ ଆବଶ୍ୟକ ସେଇ ଅନୁସାରେ ତେଲ ଦେବେ। ଏବେ ରସୁଣ ପକେଇଦେବା। ତାପରେ ଅଦା ଛେଚା ପକେଇଦେବା, କଞ୍ଚା ଲଙ୍କା ଟିକେ ଭଲକି ଭାଜିଦେବା। ଭାଜି ହେଇସାରିଲା ପରେ ଟମାଟରକୁ ପକେଇବା। ଅଦା ରସୁଣ ହାଲକା ଭାଜି ହେଇଗଲା ପିଆଜ ସହିତ, ଏବେ ଟମାଟରକୁ ପକେଇଦେବା। ଟମାଟରକୁ କିଛି ସମୟ ଭାଜିଲା ପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ଚାଲନ୍ତୁ, ଏବେ ହଳଦୀ ଗୁଣ୍ଡ ପକେଇଦେବା। ଲଙ୍କା ଗୁଣ୍ଡ ପକେଇଦେବା। ସ୍ୱାଦ ଅନୁସାରେ ଲୁଣ। ବିଲକୁଲ ଲୁଣ ପକେଇନି ମୁଁ, ଏତିକି ଲୁଣ ପକେଇ ଦେଉଛି, ଦେଢ଼ ଚାମଚ। ଚାଲନ୍ତୁ, ବର୍ତ୍ତମାନ ଟମାଟୋ ସସ୍ ପକେଇଦେବା। ଟମାଟୋ ସସ୍ ଆପଣ 4-5 ଚାମଚ ନେଇଯିବେ। ଟମାଟୋ ସସ୍ ପଡ଼ିଗଲା, ଏବେ ଚିଲି ସସ୍ ପକେଇଦେବା। ଚିଲି ସସ୍କୁ ବି ସେଇ 2-3 ଚାମଚ ନେଇଯିବେ। ବର୍ତ୍ତମାନ ମସଲାଟି ବି ହେଇ ଆସିଲାଣି। ଏବେ କସ୍ତୁରୀ ମେଥି ପକେଇଦେବା। କିଛି କସ୍ତୁରୀ ମେଥି ପକେଇଦେବେ। କସ୍ତୁରୀ ମେଥି ପକେଇ ସାରିଲା ପରେ ଚିକେନ୍ ମସଲା ଗୋଟେ ପକେଇଦେଲି। ଏବେ ଗରମ ମସଲା ପକେଇଦେବେ। ମସଲାଟି ବହୁତ ବଢ଼ିଆ ଦେଖାଯାଉଛି, କଷି ହେଇ ଆସିଲାଣି। ଏବେ ସିମ୍ କରିଦେବେ, ବେଶୀ ଜୋର ଆଞ୍ଚରେ କରିବେନି, ଏକଦମ ସିମ୍ କରିକି ତାକୁ ଫ୍ରାଏ କରିବେ। ମସଲାଟି ବହୁତ ସୁନ୍ଦର ଦେଖାଯାଉଛି, ବହୁତ ବଢ଼ିଆ କଲର୍ ଆସିଛି। ମସଲାଟି ଟିକେ ପାଣି ଦେଇଦେବା। ଟିକେ ପାଣି ଦେଲା ପରେ ଟିକେ କଷିକି ତାପରେ ପରିବା ଗୁଡ଼ିକୁ ପକେଇବା। ଦେଖନ୍ତୁ, ମସଲାଟି ଏତେ ସୁନ୍ଦର ଦେଖାଯାଉଛି, ଏବେ ଇଚ୍ଛା ହେଉଛି ଖାଇଦେବାକୁ। କିନ୍ତୁ ଆପଣ ଏମିତି ବନେଇ ଖାଆନ୍ତୁ, ମସଲା କଷିକି ପରିବା ସହିତ ପକେଇକି ସବୁ ମିକ୍ସ କରି ତରକାରୀଟା ବନାନ୍ତୁ, କେତେ ବଢ଼ିଆ ଲାଗିବ ନବରତ୍ନ। ଖାଇକି ମୋତେ କମେଣ୍ଟସରେ କହିବେ। ବନାନ୍ତୁ ଆଉ ଖାଆନ୍ତୁ। ଚାଲନ୍ତୁ, ବର୍ତ୍ତମାନ ସବୁ ପରିବା ପକେଇଦେବା। ଭଲ ଭାବେ ତାକୁ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଅଧା ଗ୍ଲାସ୍ ପାଣି ଦେଇକି ତାକୁ ଘୋଡ଼େଇ ଦେବା। ତାପରେ ଆମେ ପନିରଟିକୁ ପକେଇବା। ମୁଁ ଅଧା ଗ୍ଲାସ୍ ପାଣି ଦେଇଦେଉଛି ଏଥିରେ, ଘୋଡ଼େଇକି ଦେଖାଉଛି। ଟିକେ ସିଝିଯାଉ। ସିଝି ଯାଇଛି, ଛାଣି ତ ଦେଇଛୁ। ତାପରେ ଆଉ ଟିକେ ଖାଲି ପାଣିରେ ସିଝିଯାଉ, ଅଳ୍ପ ପାଣି ଦିଆହେବ। ଚାଲନ୍ତୁ, ବର୍ତ୍ତମାନ ଏଇଟା ସିଝିଗଲାଣି ପରିବା। ଚାଲ, ଏବେ ପନିର ପକେଇଦେବା। ପନିର ପଡ଼ିଗଲା। କାଜୁ କିସମିସ୍ ପକେଇଦେବା। କାଜୁ କିସମିସ୍ ପନିରକୁ ଭଲ ଭାବେ ଗୋଳେଇ ଦେବା ମିକ୍ସ କରିକି। ତାପରେ ଆମେ ଧନିଆ ପତ୍ରଟିକୁ ପକେଇଦେବା। ଆକୁ ଭଲ ଭାବେ ଗୋଳେଇବେ, ଯେମିତି ସବୁ ମସଲା ସହିତ ଆବଜର୍ଭ କରିକି ଭଲ ଲାଗିବ। ଏବେ ଧନିଆ ପତ୍ର ପକେଇଦେବା। ଧନିଆ ପତ୍ର ସବୁ ପନିର ଫନିର ପକେଇ ଦେଇକି ଆକୁ ଆମେ ଆଉ ଟିକେ ଘୋଡ଼େଇ ଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ନବରତ୍ନ ତରକାରୀ ପୁରା ରେଡ଼ି। ବଢ଼ିଆ ଦେଖାଯାଉଛି କଲର୍। ଏବେ ବନ୍ଦ କରିଦେବା, ସୁଇଚ୍ ଅଫ୍ କରିଦେବା।
ଆକ୍ସନ୍।
ଦେଖନ୍ତୁ, ନବରତ୍ନଟି ବର୍ତ୍ତମାନ ପ୍ରସ୍ତୁତ ହେଇଗଲା। ଏଇଭଳି ଭାବରେ ନବରତ୍ନ ଘରେ ବନାନ୍ତୁ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କୁ କୁହନ୍ତୁ। ଆଉ ମୋ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ।